ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା ପଠାଣି ସାମନ୍ତଙ୍କ ଆତ୍ମଜୀବନୀ ବିଷୟରେ। ପିଲାଦିନେ ବାପା ମାଙ୍କର ଅନେକ ପିଲା ମରିଯିବା ପରେ ଯେଉଁ ପିଲାଟି ସେଦିନ ଜଣେ ପଠାଣ ବା ମୁସଲମାନ ଭାଇଙ୍କ ହାତକୁ ଉତ୍ସର୍ଗ ହୋଇଯାଇଥିଲେ, ସେ ଥିଲେ ପଠାଣି ସାମନ୍ତ। ପୂରା ନାମ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ ସାମନ୍ତ। ଦୁଇଟି ବାଉଁଶ ନଳ ସାହାଯ୍ୟରେ ଯିଏ ଦୂର ପାହାଡ଼କୁ ମାପି ଦୂରବୀକ୍ଷଣ ଯନ୍ତ୍ରକୁ ତଥା ପାଶ୍ଚାତ୍ୟ ବୈଜ୍ଞାନିକମାନଙ୍କୁ କ୍ଲିନବୋଲ୍ଡ କରିଦେଇଥିଲେ, ସେ ଥିଲେ ମହାନ ସାଧକ, ପଣ୍ଡିତ, ସଂସ୍କାରକ, ବୈଜ୍ଞାନିକ ତଥା ଜ୍ୟୋତିଷ ଶାସ୍ତ୍ରର ଅପ୍ରତିଦ୍ୱନ୍ଦ୍ୱୀ ମହାନାୟକ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ ସାମନ୍ତ। ଗଡ଼ଜାତ ଖଣ୍ଡପଡ଼ାରେ ଜନ୍ମ 1831 ମସିହାରେ। ପିଲାଦିନୁ ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ ଥିଲା। ପ୍ରାଚୀନ ସଂସ୍କୃତ ଓ ଗାଣିତିକ ବିଦ୍ୟା ପ୍ରତି ଆକର୍ଷିତ ହେଲେ। ପିତୃବ୍ୟ ଥିଲେ ଜଣେ ଗଣିତଜ୍ଞ। ତାଙ୍କରିଠାରୁ ଚନ୍ଦ୍ରଶେଖର ପ୍ରାଚୀନ ଜ୍ୟୋତିର୍ବିଜ୍ଞାନିକ ଜ୍ୟୋତିଷ ଶିକ୍ଷା କଲେ। ନିରବଚ୍ଛିନ୍ନ ଅଧ୍ୟବସାୟ, ଇଚ୍ଛାଶକ୍ତି ଓ ଅବିଶ୍ରାନ୍ତ ଗବେଷଣା ଫଳରେ ଦୂରଦୂରାନ୍ତର ଜ୍ୟୋତିଷ୍କ ମଣ୍ଡଳରେ ଗ୍ରହ ନକ୍ଷତ୍ରର ସ୍ଥିତି ଓ ଚଳନ ନିର୍ଭୁଲ ଭାବେ ଗଣନା କରିଥିଲେ। ଉନ୍ନତ ବୈଜ୍ଞାନିକ ଯନ୍ତ୍ରପାତି ବିନା ବିବୁଧତ ପ୍ରତିଭା ବଳରେ ସାମାନ୍ୟ ଦୁଇଟି ବାଉଁଶ ନଳୀ ସାହାଯ୍ୟରେ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ ସାମନ୍ତ ଭୋକଶୋଷ ଭୁଲି ଗବେଷଣା କରୁଥିଲେ। ସେହି ଗବେଷଣାଲବ୍ଧ ବିଦ୍ୟାକୁ ସର୍ବଶେଷ ସିଦ୍ଧାନ୍ତରେ ଯେଉଁ ଅମୂଲ୍ୟ ପୁସ୍ତକରେ ସ୍ଥାନିତ କରିଥିଲେ, ତାହାର ନାମ ଥିଲା ସିଦ୍ଧାନ୍ତ ଦର୍ପଣ, ଆଧୁନିକ ଜ୍ୟୋତିଷ ଶାସ୍ତ୍ରର ମହାର୍ଘ ଗ୍ରନ୍ଥ। ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ଇଂଲଣ୍ଡ, ଆମେରିକା, ଜର୍ମାନୀ ଦେଶରେ ଏହି ମୂଲ୍ୟବାନ ଜ୍ୟୋତିର୍ବିଜ୍ଞାନୀ ଗ୍ରନ୍ଥ ଆଦର ଲଭିଲା। ସେତେବେଳେ ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ରାୟ ଥିଲେ ରେଭେନ୍ସାର ଅଧ୍ୟାପକ। ସେ ଚନ୍ଦ୍ରଶେଖରଙ୍କୁ ଡକାଇଲେ। ବିସ୍ତୃତ ଆଲୋଚନା ମାଧ୍ୟମରେ ସିଦ୍ଧାନ୍ତ ଦର୍ପଣର ତର୍ଜମା କଲେ। ଓଡ଼ିଶାର ସର୍ବସାଧାରଣଙ୍କ ଗୋଚରାର୍ଥେ ସିଦ୍ଧାନ୍ତ ଦର୍ପଣର ମାହାତ୍ମ୍ୟ ଜଣାଇଲେ। ବ୍ରିଟିଶ ସରକାର ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ପ୍ରଦାନ କଲେ। ସେତେବେଳେ ଓଡ଼ିଶାର ପୁରପଲ୍ଲୀରେ ପର୍ବପର୍ବାଣୀ ପାଳନର ତିଥିବାର ଗଣନା କରିବାରେ ବହୁତ ଅସୁବିଧା ହେଉଥିଲା, କାରଣ ପାଞ୍ଜି ଭୁଲ ଥିଲା। ଏହା ଠିକ୍ କଲେ ପଠାଣି ସାମନ୍ତ। ମୁକ୍ତିମଣ୍ଡପ ସଭାରେ ପଣ୍ଡିତ ବର୍ଗ ଏହାକୁ ଅନୁମୋଦନ କଲେ। ବିଧିବଦ୍ଧ ଭାବେ ଓଡ଼ିଶାର ପଞ୍ଜିକା ରୂପେ ଗୃହୀତ ହେଲା। ହିମାଳୟ ସଦୃଶ ଜ୍ଞାନର ଅଧିକାରୀ ଥିଲେ ମଧ୍ୟ ପଠାଣି ସାମନ୍ତ ଥିଲେ ନିରହଙ୍କାର, ଉଚ୍ଚଚିନ୍ତାର ଅଧିକାରୀ। ପିଲାଦିନରୁ ରୁଗ୍ଣ, କିନ୍ତୁ ପ୍ରଚଣ୍ଡ ଜଗନ୍ନାଥ ଭକ୍ତ। ଶେଷ ଜୀବନରେ ଜଗନ୍ନାଥ ଧାମରେ କଟାଇବାର ଇଚ୍ଛା ଥିଲା, ତାହା ହିଁ ହେଲା। ପଠାଣି ସାମନ୍ତ ପୁରୀ ଗଲେ, ବଡ଼ଠାକୁରଙ୍କ ପାଦପଦ୍ମରେ ଲୀନ ହୋଇଗଲେ ମଧ୍ୟ ଆଜି ଓଡ଼ିଶାର ମାଟି, ପାଣି, ପବନ, ଗଛଲତାରୁ ପ୍ରତିଧ୍ୱନିତ ହୋଇଛି ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ ନରେ ଦେହ ଥିବ ଯାବତ ହୃଦୟ। ସେହି ସିଦ୍ଧାନ୍ତ ଦର୍ପଣର ସିଦ୍ଧ ସାଧକଙ୍କ ପାଦପଦ୍ମରେ ମୋର ଭକ୍ତିପୂତ ପ୍ରଣାମ। ତ ଏ ଥିଲା ପଠାଣି ସାମନ୍ତଙ୍କ ଜୀବନର କିଛି ତଥ୍ୟ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। Thank you.